ଜୟ ମା ମଙ୍ଗଳା। କେନ୍ତା ଅଛନ୍ ସବେ ଲୋକ୍? ଆଶା କରି ବହୁତ ବଢ଼ିଆ ଥିବେ। ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଆଜିର ଭିଡ଼ିଓରେ ଦେଖମା ମୁଇଁ କେନ୍ତା କରି ମଙ୍ଗଳବାର କଲି ଆଉ କେନ୍ତି କରି ଭାଇ ଜିନ୍ତା କଲୁ ଆମ ଗାଁରେ। ଏଇଟା ମୋର୍ ମା ମାନେ ଖଇ ସଫା କରୁଛନ୍। ଆମେ ଏଇଟାକେ ମୁଆଁ ବନାମୁ, ଆମର ଆଡ଼େ କହେସନ୍ ଜୁଗାର, ସେଟା ବନାମୁ ପୂଜା ଲାଗି। ତ ପୂଜା ଲାଗି ମୁଇଁ ଫାଷ୍ଟ ଫୁଲ୍ ତୋଲି ନେସି ବୋଇଲି। ମାର୍ ମନ ତ ମନ୍ଦାର ଫୁଲରେ, ବାକି ଆମେ ମନ୍ଦାର ଫୁଲ ଆଗରୁ ତୁଲି ଆନିକରି ରଖି ପକେଇଥିନୁ ଘରେ, ନହେଲେ ସବୁ ନାଇଁ ମିଲେ ନା ଫୁଲ୍ ମାନେ, ହେଥିର୍ଲାଗି। ଆଉ ବାକି ଅଲଗା ଅଲଗା ଫୁଲ୍ ମାନେ ତୁଲି ପକଉଥିନି। ଆଉ ସେ ଫୁଲ୍କେ ଆନିକିନା ଏଇଟା ଆମେ ମାଲ୍ ବନଉଛୁ, ମାର୍ ଲାଗି ଫୁଲ୍ ମାଲ୍। ଏନେ କରସୁଁ ଆମେ ଦହନା ପତ୍ର, ମନ୍ଦାର ଫୁଲ, ବେଲପତ୍ର ଏମିତି କରି କରସୁଁ, ମାଲ୍ ବନାସୁଁ ଆମେ। ଇନେ ଫୁଲ୍ ମାଲ୍ ବନାଲା ବେଲେ ମୋର୍ ମା ଇଏ ସିଆଡ଼େ ସବୁ ପିଠା ଏଇଟା କରି ପକେଇଥିଲା, କେତେ ପ୍ରକାର ପିଠା ସବୁ ବନେଇଥିଲା। ତାପରେ ମୁଇଁ ଏଇଟା ଲଡ଼ୁ ବନାଉଥିଲି। ମା ତାରିଣୀ ଲାଗି 13ଟା ଲଡ଼ୁ କରବାକେ ପଡ଼୍ସି, ତ ଆମେ ସେ ଯେନ୍ ବ୍ରତ କରସୁଁ ସେନ 13ଟା ଲଡ଼ୁ ଦରକାର କରସି। ତାପରେ ମୁଇଁ ଏଇଟା ମାଆର ପ୍ରତିମା ତିଆରି କରୁଛେଁ। ଗେରୁରେ କରସୁଁ, ଧଲା ଚୂନ ଲଗାସୁଁ ଫାଷ୍ଟ କାନ୍ଥିରେ, ତାପରେ ଗେରୁରେ ଏମିତି କରସୁଁ। ମୋର୍ ଦାଦା ଜଣେ ବନଉଥିଲେ, ତ ମୁଇଁ ତାକର୍ନୁ ଦେଖି ଦେଖି ମୁଇଁ ବି ଏଇଟା ବନାବାଟା ଶିଖିଛେଁ। ଆମର୍ ଇଆଡ଼େ ଏଟାକେ କୋଠି କହେସନ୍, ଆମେ ଆଉ କୋଠି ଭାଙ୍ଗୁଛୁଁ ବି ବଲସୁଁ। ତାପରେ ଆମେ ଏଇଟା ଆଶ୍ୱିନ ମାସନେ ଆମେ ଏମିତି କରସୁଁ। ତାପରେ ସେ ଚୈତ୍ର ମାସ ବେଲେ ଲିଭେଇ ଦେସୁଁ। ତାପରେ ଫେର୍ ଥରେ ସେ ଚୈତ୍ର ମାସ ମଙ୍ଗଳବାର ଦିନ ଫେର୍ ଥରେ ଏମିତି ବନାସୁଁ। ମା ମଙ୍ଗଳାର ପ୍ରତିମୂର୍ତ୍ତି ବନାବାଟା ଏତେ ସହଜ ତ ନାଇଁ ସେ, ଫିର୍ ବି ମା ମଙ୍ଗଳାର ଯେତ୍କି ଜାନିଛେ ମୁଇଁ ହେତ୍କି କରିଦଉଛେଁ। ସେ ଯେନ୍ ଦାଦା ଜଣେ ଥିଲେ, ତାଙ୍କର୍ ଦେହ ଟିକେ ଖରାପ ଥିଲା, ତ ହେଥିର୍ଲାଗି ମା ମଙ୍ଗଳାର ଘଟ ସ୍ଥାପନା ନି କଲେ ଆମେ କେନ୍ତି ପୂଜା କର୍ମୁ, ହେଥିର୍ଲାଗି ଭାବିଲି ମୁଇଁ ବନେଇ ନେସି ଯେତ୍କି ଯାହା ହେଇପାର୍ବା। ତାପରେ ଏଇଟା ଝୁଟି ଲେଖୁଥିଲି ମୁଇଁ। ଦେଖୁନ୍, ମୋର୍ ମା ମଙ୍ଗଳା କେତେ ସୁନ୍ଦର ଲାଗୁଛନ୍ ଫେର୍ ବି। ଆଉ ଆମେ ପୂଜା ଲାଗି ସବୁ ସଜେଇ ଦେଲୁ ନା। ତାପରେ ମୁଇଁ ଏଇଟା ଦୀପ ଲଗଉଛେଁ ପୂଜା କରବାର୍ ଲାଗି। ତାପରେ ଟିକେ ଆଳତି କରି ପକଉଛେଁ। ତାପରେ ଯେନ୍ତି ଯେନ୍ତି ପୂଜା ବିଧି କରବାର୍ କଥା କରି ପକାମୁ ଏବେ। ମତେ ଭଲ୍ ଲାଗ୍ସି ମାଆର ପୁରାଣ ବି, ମନ୍ତ୍ର ବି। ୟାର୍ ପରେ ପରେ ମୁଇଁ ପଢ଼ବି ଏବେ ମାଆର ମନ୍ତ୍ର। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଦୟାକରି ଶୁନବେ। ଆଉ ଯଦି ପୁରା ଶୁନବେ ବୋଲେ ଲାଇକ୍ ଆଉ କମେଣ୍ଟ କରିବେ, ମୁଇଁ ପୁରା ଆଉ ଗୋଟେ ଭିଡ଼ିଓ କରିଦେମି।
ଦୁର୍ଗତି ନାଶିନୀ ସିଂହ ବାହିନୀ ଅଭୟ ବରଦାୟିନୀ ବଂ ବଂ ବାଜିତ ଡିବି ଡିବି ଡମ୍ବରୁ ଚଂ ଚଂ ଚନ୍ଦ୍ରିକା କରେ ତ୍ରିଶୂଳ ଖେଚର ଭୂଚର କିଲିକିଲା ବେତାଲି ତର୍ଜନୀ ଚାର୍ଜନୀ ହୁ ହୁ ହିଡ଼ିମ୍ବିକ ମୁଣ୍ଡମାଲି ଲୋହଜିଆ ସାମିନୀ ଗାମିନୀ ଗଜଗାମିନୀ ମୟୂର ଝଟ ଝଟା ଚପଲା ଫଲା ମେଘମଣ୍ଡଲା ହିଙ୍ଗୁଲା ରକ୍ତଦନ୍ତୀ ନାରୀ ଓ ପୂଜ୍ୟତି ମାଗୋ ଶ୍ରୀ ମଙ୍ଗଳା ଚଣ୍ଡୀ ଲଲାଟରେ ଚିତା ମାଗୋ ସିନ୍ଦୁରରେ ମଣ୍ଡି ଶ୍ରବଣ କୁଣ୍ଡଳ ମାଗୋ ନାସେ ଗଜମୋତି ହସ୍ତରେ ଶୋଭଇ ଖଡ଼ଗ ଖପର ଯେ କାତି ରଙ୍ଗ ପୁଷ୍ପମାଲ ମାଗୋ ଶିରରେ ଶୋଭନ।
भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसु।
ସିଆଡ଼େ ମାଆର ଆମର୍ ଘରେ ପୂଜା ସରିଲା ପରେ ଆମେ ଆସିଥିଲୁ ଭାଇ ଜିଉନ୍ତିଆ କରବାର୍ ଲାଗି। ବ୍ରାହ୍ମଣ ନି ଆସିଥିଲେ, ହେଥିର୍ ଲାଗି ଆମେ ସବୁ ପୂଜା ସାମାନ ରେଡ଼ି କରିକି ଏଇଟା ବ୍ରାହ୍ମଣକେ ଜଗିଥିନୁ। ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା ନା, 9ଟା 10ଟା ହେଇଯାଇଥିଲା ନା। ଆମ ଗାଁରେ ତିନି ଚାରି ଜାଗାରେ ପୂଜା କରସନ୍, ତ ହେଥିର୍ ଲାଗି ବ୍ରାହ୍ମଣକେ ବି ଲେଟ୍ ନାଇଁ ହୁଏ, କାଁ ଯେ କି ଆମେ ଗୁଟେ ବ୍ରାହ୍ମଣ ହିଁ ପୂଜା କରସୁଁ, ହେଥିର୍ ଲାଗି। ଯେତେବେଲେ ବ୍ରାହ୍ମଣ ଆସିଲା ସେତେବେଲେ ଆମେ ପୂଜା କଲା ପରେ ଆଉ ସେତେବେଲେ ଭିଡ଼ିଓ କରି ନି ହେଲାନ, ବହୁତ ଲେଟ୍ ହେଇଯାଇଥିଲା ନା। ଆମେ ବି ପୁରା ସକାଳୁ ଭୁକେ ରହି ରହି କେନ୍ତା ହେଇଯାଇଥିଲୁ ନା, ତ ଆଉ ଭିଡ଼ିଓ କରି ନି ହେଲା।
ତାପରେ ଏଇଟା ଆର ଦିନ ସକାଳର ଭିଡ଼ିଓ, ଯେତେବେଳେ ଭାଇ ଜିଉନ୍ତିଆ ପିନ୍ଧାଲା ବେଲେଟା। ମୋର୍ ଭାଇ ଦୁଇଟା ଏଇଟା ଆର୍ ମୋର୍ ଛୋଟ ଭଉଣୀ ମୋର୍ ଭାଇମାନକେ ଜିଉନ୍ତିଆ ପିନ୍ଧଉଛେ। ମୁଁ ପଛେ ସହିବି ଯେତେ ଦୁଃଖ, ମୋ ଭାଇମାନେ ପାଆନ୍ତୁ ସବୁବେଳେ ସୁଖ। ଗୋଟେ ଭଉଣୀ ଏଇଟା ତାପରେ ଜିଉନ୍ତିଆ ପିନ୍ଧୁଛେ, ତାପରେ ମୁଇଁ ପିନ୍ଧାଲି। ଆର ଦିନର ଭିଡ଼ିଓ ଏଇଟା। ଶେଷରେ ମା ପାଖେ ଗୋଟିଏ ବିନତି, ସମସ୍ତେ ଯେମିତି ସୁଖରେ ରୁହନ୍ତୁ ଆଉ ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯା ଦେବୀ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ନ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।